ଜୁହାର। ପରିଚୟ ତ ସବୁବେଳେ ଦେଇ ଆସୁଛି ଆପଣମାନଙ୍କୁ। ମୁଁ ହେଲି ରଘୁନାଥ ସିଂ, ନୀଳଗିରି ଆଦିବାସୀ ବିକାଶ ପରିଷଦର ପ୍ରେସିଡେଣ୍ଟ ରହିଅଛି। ଆଜି ଯେଉଁ ବୈଠକ ହେଇଥିଲା ଆମର ଏ ନୀଳଗିରି ନରଣପୁର ଠାରେ, ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସବୁ ହେଇଥିଲା। ମୁଖ୍ୟତଃ ଆମର ନୀଳଗିରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତା ପାଇଁ ସରକାର ବହୁତ ପ୍ରକାର ସରକାରୀ ସୁବିଧା ମଧ୍ୟ କରାଇଛନ୍ତି। ଏତେ ସବୁ ସରକାରୀ ସୁବିଧା କରିବା ପରେ ମଧ୍ୟ କ'ଣ ପାଇଁ ଆମର ଆଦିବାସୀ ଗାଁ ଗୁଡ଼ାକର ଉନ୍ନତି ହେଇନାହିଁ ବା ଗାଁରେ ରହୁଥିବା ଲୋକମାନଙ୍କର ପରିବାରମାନଙ୍କର ଉନ୍ନତି ଘଟିନାହିଁ, ସେଇ ତାଙ୍କର କିଭଳିଆ ପରିବର୍ତ୍ତନ ଆସିବ ସେଇ ବାବଦରେ ଆଲୋଚନା ହେଇଥିଲା। ଏବଂ ସରକାରୀ ସ୍ତରରୁ ଯେଉଁ ସାହାଯ୍ୟ ସହାନୁଭୂତି ଆସୁଛି ଆମର ଆଦିବାସୀ ଲୋକମାନଙ୍କୁ, ସେମାନଙ୍କ ପାଖକୁ କ'ଣ ପାଇଁ ସଠିକ୍ ଭାବରେ ପହଞ୍ଚୁନାହିଁ ବା ଆମର ଯେଉଁ ରହିଲା ନୀଳଗିରିରେ ସ୍ୱତନ୍ତ୍ର ଭାବରେ ଯେଉଁ କରାହେଇଛି, ନୀଳଗିରି ବ୍ଲକରେ ITDA କରାହେଇଛି, ଇଣ୍ଟିଗ୍ରେଟେଡ଼ ଟ୍ରାଇବାଲ୍ ଡେଭଲପମେଣ୍ଟ ଏଜେନ୍ସି, ଆଦିବାସୀମାନଙ୍କ ଉନ୍ନତିକରଣ ପାଇଁ ଗୋଟେ ବିଭାଗ କରାହେଇଛି ସ୍ୱତନ୍ତ୍ର ଭାବରେ, ଯେଉଁଟାକି ଅନ୍ୟାନ୍ୟ ବ୍ଲକମାନଙ୍କରେ ନାହିଁ, ନୀଳଗିରି ବ୍ଲକରେ ସେଟା ରହିଛି। ତ ସେ ବିଭାଗରୁ କିଛି ଆର୍ଥିକ ସହାୟତା ସରକାରୀ ତରଫରୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରୁ କିଛି କୃଷି କ୍ଷେତ୍ର ପାଇଁ କୃଷି କାର୍ଯ୍ୟରେ ବଣ୍ଟନ ହେଇଛି, କିଛି କୃଷିଯୁକ୍ତ ଯେଉଁ ଯନ୍ତ୍ରପାତି ସବୁ ସେ ଯେଉଁ ବଣ୍ଟନ କରାହେଇଛି, ତାର ଅନିୟମିତତା ହେଇଛି। ଏବଂ ଯେଉଁ ବେପାର ବଣିଜ ପାଇଁ ITDA ତରଫରୁ ଆଦିବାସୀମାନଙ୍କୁ ମିଳିଛି ବା ବେପାର ବଣିଜ କରିବା ପାଇଁ ବିଭିନ୍ନ ପ୍ରକାର ସିଲେଇ ମେସିନ୍ ମାଧ୍ୟମରେ ବା ଆପଣଙ୍କର ଗ୍ରୋସରୀ ଦୋକାନ ମାଧ୍ୟମରେ ବା କୌଣସି ଗ୍ୟାରେଜ, ବିଭିନ୍ନ ପ୍ରକାର ଭିତ୍ତିଗତ କାମ, ଯେଉଁଟାକି କହିବାକୁ ଗଲେ ସ୍ୱାବଲମ୍ବୀ ହେବା ପାଇଁ, ଉନ୍ନତି କରିବା ପାଇଁ ଯେଉଁ ଟଙ୍କା ସବୁ ମିଳିଛି, ସେ ଟଙ୍କା ପ୍ରାୟତଃ ସଠିକ୍ ଜାଗାରେ ପହଞ୍ଚି ପାରିନାହିଁ, ଅନିୟମିତତା ସହିତ ବଣ୍ଟନ କରାଯାଇଛି। କାରଣ ଆମେ ଯେଉଁ ନୀଳଗିରିରେ ଆଦିବାସୀ ବିକାଶ ପରିଷଦ ଗଠନ କରିଛୁ, ପ୍ରାୟତଃ ପ୍ରତ୍ୟେକ ପଞ୍ଚାୟତ ଆମେ ବୁଲିକି ପ୍ରତ୍ୟେକ ପଞ୍ଚାୟତରେ ଆମେ ବୈଠକଟେ କରୁଛୁ। ପ୍ରତ୍ୟେକ ପଞ୍ଚାୟତ ବୈଠକ ଯେଉଁ କରାହେଉଛି, ସେଥିରେ ଆମେ ସ୍ୱାବଲମ୍ବୀ ଲୋକକୁ ଦେଖିନୁ କେବେ। ଯେଉଁ ଆମର ITDA ତରଫରୁ ଯେଉଁ ପଇସା ଆଣିକି ସ୍ୱାବଲମ୍ବୀ ହେବା ପାଇଁ ବେପାର ବଣିଜ କରାଉଛନ୍ତି, ସେ କାହାକି କେଉଁ ଆଦିବାସୀ ପିଲାଙ୍କୁ ଆମେ ଦେଖିନାହୁଁ। ତ ଆମେ ଭାବୁଛୁ ଆମ ବିଚାରରେ ଯେ ଏ ପଇସା ଯେଉଁ ମିଳୁଛି, କୌଣସି ଭୁଲ ଜାଗାରେ ବଣ୍ଟନ କରାଯାଉଛି ବା ଅନିୟମିତତା ଭାବେ ବଣ୍ଟନ କରାଯାଉଛି, ଯେଭଳିଆ କି କୌଣସି ଦୋକାନ ବଜାର ବେପାର ବଣିଜ ନଥାଇକି ଯେ ଲୋକକୁ ଦିଆହେଉଛି, ତାକୁ କିଛି ଅଳ୍ପ ସଂଖ୍ୟକ 10% ପଇସା ଦେଇକି ଆଉ 90% ପଇସାକୁ ଏଠି ଘୋଟାଲା କରାହେଉଛି ବା ୟା ଉପରେ ସେ ପଇସାକୁ ଅନ୍ୟ କେଉଁଠିକି ହସ୍ତାନ୍ତର କରାହେଉଛି, ଆଉ ଅଲଗା ଲୋକ କେହି ଖାଇଯାଉଛନ୍ତି, ଏଇଭାବରେ ଜଣାଯାଇଛି। ଏଇସବୁ ବାବଦରେ ଆଜି ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ପକ୍ଷେ ଉଦ୍ଦେଶ୍ୟ ଆଉ ଥିଲା କ'ଣ ନା, ଆଗାମୀ ଦିନରେ ଆମେ କିଭଳିଆ ଭାବରେ ଆଦିବାସୀ ସଂଗଠନକୁ, ଆଦିବାସୀ ଏକତାକୁ ବା ଆଦିବାସୀ ଏକତା ପରିଷଦକୁ କେମିତି ଆଗକୁ ବଢ଼େଇବା, ପ୍ରତ୍ୟେକ ଗାଁରେ କେମିତି କମିଟି କରିବା, ପ୍ରତ୍ୟେକ ଗାଁରେ ଦୁଇ ଦୁଇ ଜଣ କପୁଲ୍ସ, ମାନେ ସ୍ୱାମୀ ସ୍ତ୍ରୀ, ଦୁଇ ଦୁଇଟା ପରିବାର ସ୍ୱାମୀ ସ୍ତ୍ରୀଙ୍କୁ ଆମେ ମେମ୍ବର ହିସାବରେ ରଖିବା। କାରଣ ମହିଳାମାନଙ୍କୁ ବି ଅଗ୍ରାଧିକାର ସରକାର ତରଫରୁ ବି ଆପଣ ଏବେ ଶୁଣିଥିବେ, 33% ପାଇଁ କେତେ ବିଧାନସଭାରେ ଚାଲିଛି, ଏସବୁ ବାବଦରେ ବାର୍ତ୍ତା ଚାଲିଛି। ତ ମହିଳାମାନଙ୍କୁ ବି ଆମ ସଂଗଠନରେ ଯେଉଁ ଆଦିବାସୀ ମହିଳାମାନେ ବି ଆଗଭର ହୁଅନ୍ତୁ, ମହିଳାମାନେ ମଧ୍ୟ ଆଗକୁ ଆସନ୍ତୁ, ଏ ସଂଗଠନ ବିଚାରଧାରାକୁ ବୁଝନ୍ତୁ, ସାମାଜିକ ବିଚାରଧାରାରେ ବୁଝନ୍ତୁ, ଆଦିବାସୀର ଅଧିକାରକୁ ବୁଝନ୍ତୁ ବୋଲିକି ଆମେ ବି ଚେଷ୍ଟା କରୁଛୁ। ଏବଂ ସେଥିପାଇଁ ଆଜି ଏଇ ବୈଠକରେ ଆମେ ଫାଇନାଲ୍ କଲୁ, ନିର୍ଦ୍ଧାରିତ କଲୁ ଯେ ଆଦିବାସୀର ମହିଳାମାନଙ୍କୁ ମଧ୍ୟ ଏ ସମାଜକୁ ଆଗକୁ ଆସିବାକୁ ପଡ଼ିବ।